ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। 9 ତାରିଖରୁ ମୋଦି 3.0। ରବିବାର ସନ୍ଧ୍ୟା 6ଟାରେ ପ୍ରଧାନମନ୍ତ୍ରୀ ଭାବରେ ନେବେ ଶପଥ। ଜାତୀୟ ଗଣମାଧ୍ୟମ ସୂତ୍ରରୁ ସୂଚନା, ଆଜିର ବୈଠକ ପରେ ରାଷ୍ଟ୍ରପତିଙ୍କୁ ଭେଟି ସରକାର ଗଠନ ଦାବି କରିବ ଏନ୍ଡିଏ। କିଏ ହେବେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ? ଆଜି ସଂସଦୀୟ ବୋର୍ଡ ବୈଠକ ପରେ ସାମ୍ନାକୁ ଆସିପାରେ ନାଁ। ନିର୍ବାଚିତ ବିଧାୟକଙ୍କ ଭିତରୁ ରେସ୍ରେ ଜୟନାରାୟଣ, କେଭି ସୁରେଶ ଓ ମୋହନ। ଗିରୀଶ ମୁର୍ମୁ ଏବଂ 5 ହେଭିୱେଟ୍କୁ ନେଇ ବି ଚର୍ଚ୍ଚା। ବିଜେଡିକୁ ଧୂଳି ଚଟେଇ ଦିଲ୍ଲୀ ପଳେଇଲେ ପାଣ୍ଡିଆନ। ଦିଲ୍ଲୀ ଯାଇ ଏକ ପଞ୍ଚତାରକା ହୋଟେଲରେ ରହୁଥିବା ସୂଚନା। ପୂର୍ବରୁ ଦିଲ୍ଲୀରେ ଅଛନ୍ତି ନିଲମ୍ବିତ ଆଇପିଏସ୍ ଡିଏସ୍ କୁଟ୍ଟେ। ଉଭୟଙ୍କର କି ମସୁଧା ଚାଲିଛି, ତାକୁ ନେଇ ବି ଚର୍ଚ୍ଚା। ପାଣ୍ଡିଆନଙ୍କୁ ହଟାଇ ଦେଲେ କି ନବୀନ? ପରାଜିତ ପ୍ରାର୍ଥୀଙ୍କୁ ଡାକି ନବୀନ ବୈଠକ ପରେ ଗଣମାଧ୍ୟମକୁ ବବିଙ୍କର ବଡ଼ ବୟାନ। ପାଣ୍ଡିଆନଙ୍କର ଅନୁପସ୍ଥିତି ନେଇ ପ୍ରଶ୍ନରେ କହିଲେ, କାହାକୁ କେତେବେଳେ ରଖିବେ ନ ରଖିବେ ସବୁ ନବୀନଙ୍କ ଇଚ୍ଛାଧୀନ। 10 ତାରିଖ ଭିତରେ ଓଡ଼ିଶା ଛୁଇଁପାରେ ମୌସୁମୀ ବାୟୁ। ପ୍ରଥମ ଦକ୍ଷିଣ ଓଡ଼ିଶାକୁ ପ୍ରବେଶ କରିବ ମୌସୁମୀ, ପରେ ଅନ୍ୟ ଅଞ୍ଚଳକୁ ସ୍ପର୍ଶ କରିବ। ଆଜି ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନରେ ହୋଇପାରେ ପ୍ରାକ୍ ମୌସୁମୀ ବର୍ଷା। ରବିବାର ଟି20 ବିଶ୍ୱକପ୍ରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ମ୍ୟାଚ୍ ପୂର୍ବରୁ ନ୍ୟୁୟର୍କ ପିଚ୍କୁ ନେଇ ଉଠିଲା ପ୍ରଶ୍ନ। ପୂର୍ବତନ କ୍ରିକେଟର କହିଲେ, ବିଶ୍ୱକପ୍ ମ୍ୟାଚ୍ ପୂର୍ବରୁ ଅଭ୍ୟାସ ମ୍ୟାଚ୍ର ଥିଲା ଆବଶ୍ୟକ। ଆୟାରଲାଣ୍ଡ ମ୍ୟାଚ୍ ବେଳେ ଘାତକ ବୋଲିଂର ସାମ୍ନା କରିଥିଲେ ରୋହିତ ଓ ପନ୍ତ। ଏବଂ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ସମ୍ପନ୍ନ ହେଲା। ପଥରପେଣ୍ଡି ବିରାଟ ରୋଷଣୀରେ କନ୍ୟା ଅନ୍ୱେଷଣରେ ବାହାରିଥିଲେ ବରପିତା। ଆଜି ହେବ ଦେବ ନିମନ୍ତ୍ରଣ।